ସାମ୍ବାଦିକଙ୍କୁ ଦେବାକୁ ପଡ଼ିବ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ଚରିତ୍ର ପ୍ରମାଣପତ୍ର। ଆସନ୍ତାକାଲି ହିମାଚଳ ପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଠକ ସାଙ୍ଗକୁ ରାଲି ଅଛି। ଆଉ ଏ ସମୟରେ ଯେଉଁ ସାମ୍ବାଦିକମାନେ ଯୋଗ ଦେବେ, ସେମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ। ରିପୋର୍ଟର, ଫଟୋ ଆଉ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ ପାଇଁ ଏ ନିୟମ ରହିଛି। ହିମାଚଳ ପ୍ରଦେଶ ସରକାରର ପ୍ରଶାସନ ଏ ନିୟମ ଜାରି କରିଛି। ସେପ୍ଟେମ୍ବର 29ରେ ଏ ନୂଆ ନିୟମ ଜାରି କରିଥିଲା ପ୍ରଶାସନ। ଅକ୍ଟୋବର 1 ସୁଦ୍ଧା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇ ଆଇଡି କାର୍ଡ ନେବା ପାଇଁ କହିଥିଲା। ସୁରକ୍ଷା ବ୍ୟବସ୍ଥାକୁ ଦେଖି ଏପରି କରାଯାଇଛି ବୋଲି କୁହାଯାଇଛି, ଯାହାକୁ ନେଇ ବିବାଦ ଆଉ ବିରୋଧ ଉଭୟ ବଢ଼ିବାରେ ଲାଗିଛି। କେବଳ ଘରୋଇ ଟିଭି ଆଉ ଖବରକାଗଜର ସାମ୍ବାଦିକମାନେ ନୁହନ୍ତି, ବରଂ ଦୂରଦର୍ଶନ ଆଉ ଅଲ୍ ଇଣ୍ଡିଆ ରେଡିଓର ସାମ୍ବାଦିକମାନେ ମଧ୍ୟ କ୍ୟାରେକ୍ଟର ସାର୍ଟିଫିକେଟ୍ ପ୍ରଦାନ କରିବେ ବା ପାଇବେ। ଆଉ ଏ କ୍ୟାରେକ୍ଟର ସାର୍ଟିଫିକେଟ୍ ଏସ୍ପି ସିଆଇଡି ପ୍ରଦାନ କରିବେ। ହିମାଚଳ ପ୍ରଦେଶ କଂଗ୍ରେସର ନେତା ନରେଶ ଚୌହାନ କହିଛନ୍ତି ଯେ ମୋଦି ପ୍ରଥମ ଥର ପାଇଁ ହିମାଚଳ ପ୍ରଦେଶ ଆସୁନାହାନ୍ତି, ପୂର୍ବରୁ ମଧ୍ୟ ଅନେକ ଥର ଆସିଛନ୍ତି। ରାଜ୍ୟରେ ନିଜ ଦଳର ତାଙ୍କର ସରକାର ଅଛି। ଏବେ ସାମ୍ବାଦିକମାନଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ପାଇଁ କହି ଅପମାନିତ କରାଯାଉଛି। ଏଭଳି ନିୟମକୁ ସେ କଠୋର ନିନ୍ଦା କରିଛନ୍ତି। ଏପରି କରି ବାକ୍ ସ୍ୱାଧୀନତା ଉପରେ ରୋକ ଲଗାଇବା ପାଇଁ ପ୍ରୟାସ କରାଯାଉଛି। ଆସନ୍ତାକାଲି ମୋଦି ହିମାଚଳ ପ୍ରଦେଶ ବିଳାସପୁରରେ ଏମ୍ସର ନୂଆ କ୍ୟାମ୍ପସର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଅକ୍ଷୟ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ତ ମୋଦିଙ୍କର ଗସ୍ତ ପୂର୍ବରୁ ସାମ୍ବାଦିକମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବେ ଆଉ ତାପରେ ଯାଇ ମୋଦିଙ୍କ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ଏ କଥାଟି ସାମ୍ବାଦିକମାନଙ୍କୁ ଅପମାନିତ କଲା ଭଳି ବୋଲି କଂଗ୍ରେସ ଅଭିଯୋଗ ବଢ଼ୁଛି। ତ କେମିତି ଦେଖୁଛନ୍ତି ଏ ବିବାଦୀୟ ପ୍ରସଙ୍ଗଟିକୁ ଆପଣ?
ନିଶ୍ଚିତ ଭାବରେ ଏଇଟା ସାମ୍ବାଦିକମାନଙ୍କ ପାଇଁ ବେଶ ଅପମାନଜନକ ଏବଂ ଗୋଟେ କଥା ଯାହା ସ୍ପଷ୍ଟ ଭାବରେ ଜଣାପଡୁଛି, ଯୋଉ କିଛି ଭଏସେସ୍ ଅଛନ୍ତି, ଯୋଉମାନେ ସେଠିକାର ସରକାର ଯିଏ ରହିଛନ୍ତି ବର୍ତ୍ତମାନ, ଯଦି ସେମାନଙ୍କର କିଛି ଦୋଷ ତ୍ରୁଟି ସେମାନେ ସାମ୍ନାକୁ ଆଣୁଥିବେ, ସେମାନଙ୍କୁ ଅବଦମିତ କରିବା ପାଇଁ ଏକ ଅପପ୍ରୟାସ କରାଯାଇଛି। କଥାଟି ହଉଛି ଯେ ସାମ୍ବାଦିକମାନଙ୍କୁ କୁହାଯାଇଛି ଯେ ସେମାନେ କ୍ୟାରେକ୍ଟର ସାର୍ଟିଫିକେଟ ବା ଚରିତ୍ର ପ୍ରମାଣପତ୍ର ସଂଗ୍ରହ କରିବେ, ସେଠିକାର ଯେ ବିଳାସପୁର ଡେପୁଟି ଅଛନ୍ତି ସୁପରିଟେଣ୍ଡେଣ୍ଟ ପୋଲିସ, ତାଙ୍କ କତିରୁ ଆଣିବେ ଏବଂ ତା ଦେହରେ ପ୍ରାଇଭେଟ ଯୋଉ ରହିଛନ୍ତି ଚ୍ୟାନେଲ୍ସ ଏବଂ ତା ଛଡା ଗଭର୍ଣ୍ଣମେଣ୍ଟର ଅଲ୍ ଇଣ୍ଡିଆ ରେଡିଓ ଏବଂ ଦୂରଦର୍ଶନକୁ ମଧ୍ୟ କୁହାଯାଇଛି। ଏଇଟା ସତ କଥା, ଆମେ ଦେଖୁଛେ ଯେତେବେଳେ ଆପଣଙ୍କର ଦୂରଦର୍ଶନ କିମ୍ବା ଅଲ୍ ଇଣ୍ଡିଆ ରେଡିଓର ଯେତେବେଳେ ତାଙ୍କର କର୍ମକର୍ତ୍ତା ଯିବେ, ତାଙ୍କୁ ନିଶ୍ଚିତ ଭାବରେ କ୍ୟାରେକ୍ଟର ସାର୍ଟିଫିକେଟ ମିଳିଯିବ। କିନ୍ତୁ ଯୋଉମାନେ ଆପଣଙ୍କର ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ସେମାନଙ୍କୁ ମିଳିବା ବହୁତ କଷ୍ଟ ହବ। ଏବଂ ପ୍ରକୃତ ପକ୍ଷେ ଡିଟେଲ୍ସ ଦିଆଯାଇନି ଯେ କୋଉ ପରିସ୍ଥିତିରେ ଚରିତ୍ର ପ୍ରମାଣ ପତ୍ର ମଗାଯାଇଛି। ସେମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟସ ଦେଖିବା ପାଇଁ ବା ସେମାନଙ୍କର ପ୍ରଫେସନାଲ ଏକ୍ସେଲେନ୍ସ, ତାଙ୍କର ମାନେ ବୃତ୍ତିଗତ ଉତ୍କର୍ଷତା ଅଛି କି ନାହିଁ, ବା ବୃତ୍ତିଗତ କାର୍ଯ୍ୟ ନିର୍ବାହ କରୁଥିଲା ବେଳେ କୌଣସି ଜାଗାରେ କିଛି ଡାଇଲ୍ୟୁଟେଡ କରିଛନ୍ତି, ତାଙ୍କର ଯୋଉ ଜର୍ଣ୍ଣାଲିଜିମର ଯୋଉ ରହିଛି କ୍ୟାରେକ୍ଟର, ସେଥିରେ କିଛି ଏ କଥା କିଛି ସ୍ପଷ୍ଟ କରାଯାଇ ନାହିଁ। ତେଣୁକରି ଏଇଟା ସ୍ପଷ୍ଟ ଭାବରେ ସେଠିକାର ଯେ ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସ ରହିଛନ୍ତି ସିଆଇଡିର, ତ ତାଙ୍କର ସମ୍ପୂର୍ଣ୍ଣ ମର୍ଜି ଉପରେ ନିର୍ଭର କରିବ ସେ କାହାକୁ ଦେବେ, କାହାକୁ ନ ଦେବେ। ଯଦି କୌଣସି ଜାଗାରେ କୌଣସି କେସରେ ସେ ଗୋଟେ ଏମିତି ଆମେ ଦେଖୁ, ଅଧିକାଂଶ ସମୟରେ ଯେତେବେଳେ ଆମେ କର୍ତ୍ତବ୍ୟ ନିର୍ବାହ କରୁ, ବିଭିନ୍ନ ସମୟରେ ଆମକୁ ବିଭିନ୍ନ କେସରେ ଛନ୍ଦି ଦିଆଯାଏ ବା ବିଭିନ୍ନ ପ୍ରକାର ଗୋଟେ ଲାଞ୍ଛନାର ଶିକାର କରାଯାଏ। ଯଦି ସେ ଆଣ୍ଟିସିଡେଣ୍ଟକୁ ତାକୁ ଦେଖିକିରି ତାଙ୍କୁ ସେଠୁ କର୍ତ୍ତବ୍ୟରୁ ତାଙ୍କୁ ବିଚ୍ୟୁତ କରିବେ, ତାଙ୍କୁ ମିଳିବ ନାହିଁ, ଏଣ୍ଟ୍ରି ପାସ୍ ମିଳିବ ନାହିଁ, ତାହେଲେ ସେଠି ସାମ୍ବାଦିକର ଗୋଟେ ଆମେ କହିପାରିବା ତାର ସ୍ୱାଧୀନତା କ୍ଷୁଣ୍ଣ ହବ। ସାମ୍ବାଦିକଙ୍କୁ ମନା କରାଯାଇଛି। What about ଦି ଯୋଉ ଆପଣଙ୍କର ଆସିବେ ଯୋଉ ପାର୍ଟି ୱାର୍କର୍ସ, ସେମାନଙ୍କ ଭିତରେ ତ ବହୁତ ବିଭିନ୍ନ ଦଙ୍ଗା ଫସାଦରେ ସବୁ ଥିବେ, ସେମାନଙ୍କର ତ କ୍ୟାରେକ୍ଟର ସାର୍ଟିଫିକେଟ ମଗାଯାଉ ନାହିଁ। ତ ଏଇ ଯୋଉ ଡିସ୍କ୍ରିମିନେଟୋରୀ ଆପ୍ରୋଚ, ସାମ୍ବାଦିକ ମାନଙ୍କୁ ବାରଣ ଏବଂ ଅନ୍ୟମାନଙ୍କ କାହା ପାଇଁ ବାରଣ ନାହିଁ, ତା ଦେହରେ ଯୋଉ ଆମେ ଦେଖୁଛୁ ଅଧିକାଂଶ ସମୟରେ ଯୋଉମାନେ ଏମଏଲଏ ଛିଡା ହଉଛନ୍ତି, ମନ୍ତ୍ରୀ ବି ଅଛନ୍ତି, ସେମାନେ ଇନକ୍ଲୁଡିଂ ପ୍ରଧାନମନ୍ତ୍ରୀ, ଆପଣ ଦେଖିବେ ତାଙ୍କ ବିରୁଦ୍ଧରେ ବିଭିନ୍ନ ସମୟରେ ଅଭିଯୋଗ କୋର୍ଟରେ ଚାଲିଥିଲା ବେଳେ ବି ସେମାନେ ନିର୍ବାଚିତ ହେଇକି ଆସୁଛନ୍ତି ଏବଂ ସେମାନେ ପ୍ଲି ନିଅନ୍ତି, unless and until a person is convicted by court of law, ତାଙ୍କୁ କୌଣସି ଇଏରୁ କନଷ୍ଟିଟ୍ୟୁସନାଲ ଓବ୍ଲିଗେସନ୍ସ ରୁ ବା କନଷ୍ଟିଟ୍ୟୁସନାଲ ପୋଜିସନ ହୋଲ୍ଡ କରିବାକୁ ବାରଣ।
ବଡ଼ ପ୍ରସଙ୍ଗ ଆପଣ ଉଠାଉଛନ୍ତି ଅକ୍ଷୟ ବାବୁ, ଯେ ଯଦି ନିର୍ବାଚନ ଲଢ଼ିବା ପାଇଁ ପ୍ରତିନିଧିମାନଙ୍କ ବିରୋଧରେ ଏକାଧିକ ମାମଲା, ଅଭିଯୋଗ, କେସ୍ ଥିଲେ ମଧ୍ୟ ସେମାନେ ଲଢ଼ି ପାରୁଛନ୍ତି, ତାହେଲେ ସାମ୍ବାଦିକମାନେ କୌଣସି କଭରେଜ କରିବା ପାଇଁ କାହିଁକି ପ୍ରମାଣ ପତ୍ର ଦେବେ, ପୁଣି କ୍ୟାରେକ୍ଟର ସାର୍ଟିଫିକେଟ୍ ବା ଚରିତ୍ର ପ୍ରମାଣପତ୍ର ଦେବେ? ତାକୁ ନେଇ ବିରୋଧ ବଢ଼ୁଛି ଆଉ ବିବାଦ ବି ବଢ଼ିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ ଆଉ ମତାମତ ରଖିଥିବାରୁ।